ସିରିଆରେ ଇରାନ ଠିକଣା ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଆକ୍ରମଣରେ ଏକା ସଙ୍ଗରେ ଦୁଇଟି ଠିକଣା ହୋଇଗଲା ଛାରଖାର। ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଇରାନ ଓ ଆମେରିକାର ଏହି ଟକରାଟକରି ଯୁଦ୍ଧରେ ନୂଆ ମୋର୍ଚ୍ଚା ଖୋଲି ଦେଇଛି। ଦକ୍ଷିଣ ଚୀନ ସାଗରରେ ଚୀନର ଲଢୁଆ ବିମାନ ଅଚାନକ ଆମେରିକାର ବମ୍ବର ସାମ୍ନାକୁ ଚାଲି ଆସିଲା। ଉଭୟଙ୍କ ଭିତରେ ଦୂରତା ଥିଲା ମାତ୍ର 10 ଫୁଟ। ଆଉ ସେତେବେଳେ କ'ଣ ହେଲା? କ'ଣ ଚୀନର ଲଢୁଆ ବିମାନ ଆମେରିକା ଦାଉରୁ ରକ୍ଷା ପାଇଲା? ସେ ବିଷୟରେ ଆମେ ଆପଣଙ୍କୁ ଆଗକୁ କହିବୁ। ବର୍ତ୍ତମାନ ଖାଲି ଏତିକି ବୁଝିଯାଆନ୍ତୁ ଯେ ଏବେ ଚୀନ ଆମେରିକା ସହିତ ସିଧାସଳଖ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ପ୍ରଶ୍ନ ଉଠୁଛି ଯେ ଯଦି ଇସ୍ରାଏଲ ଯୁଦ୍ଧକୁ ଆମେରିକା ଏଣ୍ଟ୍ରି କରେ, ତେବେ କ'ଣ ଚୀନ ବି ଯୁଦ୍ଧକୁ ଓହ୍ଲାଇବ?
ଇସ୍ରାଏଲ ହମାସ ଯୁଦ୍ଧରେ ତୃତୀୟ ବିଶ୍ୱଯୁଦ୍ଧର ସିଗ୍ନାଲ। ସତରେ ହେବ କି ତୃତୀୟ ବିଶ୍ୱଯୁଦ୍ଧ? ଏହାର ଉତ୍ତର ହେଉଛି ଅତ୍ୟନ୍ତ ଭୟଙ୍କର।
ହମାସର ଏକ ପ୍ରତିନିଧି ମଣ୍ଡଳୀ ଇରାନର ବୈଦେଶିକ ମନ୍ତ୍ରୀଙ୍କ ସହିତ ରୁଷିଆ ଗସ୍ତ କରିଛନ୍ତି। ହମାସ ପ୍ରତିନିଧି ମଣ୍ଡଳୀ ଏମିତି ସମୟରେ ମସ୍କୋ ଗସ୍ତ କରିଛି, ଯେତେବେଳେ ଇସ୍ରାଏଲ ହମାସ ଯୁଦ୍ଧ ଭୟଙ୍କର ସ୍ଥିତି ଦେଇ ଗତି କରୁଛି। ତେବେ ପ୍ରଥମେ ଜାଣି ରଖନ୍ତୁ ଯେ ଏହି ଚିତ୍ରରେ କେଉଁମାନେ ଅଛନ୍ତି। ବାମରୁ ପ୍ରଥମରେ ଅଛନ୍ତି ହମାସର ଇଣ୍ଟରନ୍ୟାସନାଲ ହେଡ୍ ବସେମ୍ ନଇନ୍, ତାଙ୍କ ପାଖକୁ ଅଛନ୍ତି ରୁଷିଆର ଉପ ବୈଦେଶିକ ମନ୍ତ୍ରୀ ମିଖାଇଲ ବୋଗଦାନୋଭ ଏବଂ ଶେଷରେ ଅଛନ୍ତି ହମାସର ପଲିଟି ବ୍ୟୁରୋ ସଦସ୍ୟ ମୌସା ଅବୁ ମରଜୁକ। କୁହାଯାଉଛି ଯେ ଏହି ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ନୂଆ ମେଣ୍ଟ ଆମେରିକା ବିରୁଦ୍ଧରେ ନୂଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ରୁଷିଆ, ଇରାନ, ହମାସ ମିଳିତ ଭାବେ ଆମେରିକା ଉପରେ ଆକ୍ରମଣ କଲେ ଆମେରିକା ଯେଉଁ ପ୍ରତି ଆକ୍ରମଣ କରିବ, ତାହା ହେବ ତୃତୀୟ ବିଶ୍ୱଯୁଦ୍ଧ। କାରଣ ମଧ୍ୟପ୍ରାଚ୍ୟରେ ଥିବା ନିଜ ଠିକଣାଗୁଡ଼ିକ ଉପରେ ହେଉଥିବା ଆକ୍ରମଣର ପ୍ରତିଶୋଧ ଆମେରିକା କେମିତି ନେଉଛି, ତାର ଏକ ଝଲକ ହେଉଛି ଏହି ଏୟାର ଷ୍ଟ୍ରାଇକ୍। ଆମେରିକାର ପ୍ରଥମ ଏୟାର ଷ୍ଟ୍ରାଇକ୍, ଆମେରିକାର ଦ୍ୱିତୀୟ ଏୟାର ଷ୍ଟ୍ରାଇକ୍, ଆମେରିକାର ତୃତୀୟ ଏୟାର ଷ୍ଟ୍ରାଇକ୍। ଏପରି ଭାବେ ଆମେରିକା ନେଇଛି ନିଜ ସୈନିକଙ୍କ ବଦଲା। ଆମେରିକାର ଲଢୁଆ ବିମାନ ସିରିଆରେ ଇରାନ ସମର୍ଥିତ ଦୁଇଟି ମିଲିସିଆ ଠିକଣା ଉପରେ ବୋମା ମାଡ଼ କରି ଯୁଦ୍ଧରେ ଏକ ନୂଆ ମୋର୍ଚ୍ଚା ଖୋଲି ଦେଇଛି। ଇସ୍ରାଏଲ ହମାସ ଯୁଦ୍ଧ ଆରମ୍ଭ ହେବା ପରେ ପୁଣି ଥରେ ଆମେରିକା ଓ ଇରାନ ମୁହାଁମୁହିଁ ହୋଇଛନ୍ତି। ଚଳିତ ମାସରେ ହିଁ ଆମେରିକା ଠିକଣା ଉପରେ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ ଆମେରିକାର 24 ଜଣ ସୈନିକ ଆହତ ହୋଇଥିଲେ। ଏଥିରେ ଜଣଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ଆମେରିକା ଏମିତି ପାଲଟା ଆକ୍ରମଣ କରିବା ଆରମ୍ଭ କରିଛି ଯେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ବଢ଼ିଗଲାଣି।
ଇସ୍ରାଏଲ ଆଉ ହମାସ ଯୁଦ୍ଧ ଭିତରେ ବର୍ତ୍ତମାନ ନୂଆ ନୂଆ ଫ୍ରଣ୍ଟ ଖୋଲିବାରେ ଲାଗିଛି ଏବଂ ପାୱାରଫୁଲ୍ କଣ୍ଟ୍ରି ସବୁ ଇନଭଲ୍ଭ ହେବାରେ ଲାଗିଛନ୍ତି। ଯେମିତିକି ଏପଟେ ଦେଖନ୍ତୁ, ବର୍ତ୍ତମାନ ହମାସର ଲିଡର ଯାଇକି ବାର୍ଗେନିଂ କରିବା ପାଇଁ ରଷିଆରେ ମିଟିଂ କରୁଛନ୍ତି ଏବଂ ଏପଟେ ଆମେ ଦେଖୁଛୁ ଇରାନରେ ଯେତେବେଳେ ଷ୍ଟାର୍ଟ ହେଲା ଯୁଦ୍ଧ, ସେତେବେଳେ ଇରାନ ରିମୋଟିଂ କରୁଥିଲା ଏବଂ ବିଭିନ୍ନ ଆମେରିକାନ ବେସ୍ ଉପରେ ଆଟାକ୍ ହେଇଥିଲା। ତେବେ ବର୍ତ୍ତମାନ ଆମେରିକା ଇରାନ ଉପରେ ଆଟାକ୍ କରିବା ଏବଂ ଏପଟେ ଦକ୍ଷିଣ ସାଗରରେ ଯେମିତି ଚାଇନା ଆଉ ଆମେରିକାର ବିମାନ ଟକରାଟକରି ହେବାକୁ 10 ଫୁଟ ପାଖାପାଖି ଡିଷ୍ଟାନ୍ସରେ ଥିଲା ଏବଂ ଏପରି ଭାବରେ ଆମେ ଦେଖୁଛୁ ବର୍ତ୍ତମାନ ଯୁଦ୍ଧର ଗତିବିଧିରେ ପାୱାରଫୁଲ୍ କଣ୍ଟ୍ରିମାନଙ୍କର ଇନଭଲଭମେଣ୍ଟ ଧୀରେ ଧୀରେ ବଢ଼ୁଛି ଏବଂ ମଧ୍ୟପ୍ରାଚ୍ୟ ଏହାଦ୍ୱାରା ଭୟଙ୍କର ହୋଇଯାଇଛି। ତେଣୁ ଏପରି ପରିସ୍ଥିତିରେ ତୃତୀୟ ବିଶ୍ୱଯୁଦ୍ଧର ସମ୍ଭାବନାକୁ ଏଡ଼େଇବା ଠିକ୍ ନୁହଁ। କେତେବେଳେ ବି ସମସ୍ତ ଇନଭଲଭମେଣ୍ଟ ବଢ଼ିଗଲେ ବିଶ୍ୱଯୁଦ୍ଧର ଚାନ୍ସେସ୍ ରହୁଛି।
ଇରାନକୁ ଆମେରିକା ଦେଇଛି ବଡ଼ ଚେତାବନୀ, କିନ୍ତୁ ଆମେରିକାର ଚେତାବନୀକୁ ଇରାନ କେତେ ଖାତିର କରୁଛି ତାହା ଏକ ବଡ଼ ପ୍ରଶ୍ନ। କାରଣ ମସ୍କୋରେ ହମାସର ପ୍ରତିନିଧି ମଣ୍ଡଳୀ ପୁତିନଙ୍କ ସହ କରିଛନ୍ତି ବଡ଼ ରଣନୀତି।
ସିରିଆରେ ଥିବା ଇରାନ ସମର୍ଥିତ ମିଲିସିଆ ଠିକଣା ଉପରେ ଆକ୍ରମଣ କରି ଆମେରିକା ଇରାନକୁ ଏକ ବଡ଼ ଚେତାବନୀ ଦେଇଛି।
ଆମେରିକାର ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ କହିଛନ୍ତି ଯେ ଆମେରିକା କଦାପି ସଂଘର୍ଷ ଚାହେଁ ନାହିଁ ଏବଂ ଆଗାମୀ ଶତ୍ରୁତାରେ ସାମିଲ ହେବା ନେଇ ଆମେରିକାର କୌଣସି ଉଦ୍ଦେଶ୍ୟ ବି ନାହିଁ। କିନ୍ତୁ ଆମେରିକୀୟ ସେନା ବିରୁଦ୍ଧରେ ଇରାନ ସମର୍ଥିତ ଆକ୍ରମଣ ଠିକ୍ ନୁହଁ, ଏହାକୁ ରୋକାଯିବା ଉଚିତ। ଇରାନ ନିଜ ହାତ ଲୁଚେଇବାକୁ ଚାହୁଁଛି। ଏହା ସହିତ ଆମ ସେନା ଉପରେ ହୋଇଥିବା ଆକ୍ରମଣରୁ ନିଜ ଦୋଷ କାଢ଼ି ନେବାକୁ ଚାହୁଁଛି, ଯାହା ଆମେ କଦାପି କରିବାକୁ ଦେବୁନି। ଯଦି ଆମେରିକା ବିରୁଦ୍ଧରେ ଆକ୍ରମଣ ଜାରି ରହେ, ତେବେ ଆମେ ନିଜ ଲୋକଙ୍କ ସୁରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବୁ।
ଆମେରିକା ନିଜକୁ ସର୍ବଶକ୍ତିମାନ ଭାବୁଥିଲେ ବି ଚୀନ, ରୁଷିଆ ଓ ଇରାନ ଆମେରିକାକୁ ଘେରାବନ୍ଦୀ କରି ରଖିଛନ୍ତି। ଆଉ ଏହାର ପରିଣାମ ବିଶ୍ୱଯୁଦ୍ଧକୁ ଡାକି ଆଣିବ।
ତେବେ ବରିଷ୍ଠ ଆମେରିକୀୟ ସୈନ୍ୟଙ୍କ ମୁତାବକ ଆମେରିକା ନିଜର ଦୁଇଟି F-16 ଲଢୁଆ ବିମାନ ଦ୍ୱାରା ଉପଯୁକ୍ତ ଜବାବ ଦେଇଛି। ଆମେରିକାର ଲଢୁଆ ବିମାନ ସେହି ଠିକଣା ଉପରେ ବାରୁଦ ବର୍ଷା କରିଛନ୍ତି, ଯେଉଁଠି ଆମେରିକା ଉପରେ ଆକ୍ରମଣ କରାଯାଇଥିଲା। ଆମେରିକା ପକ୍ଷରୁ ଏହି ଆକ୍ରମଣ ଇରାକ ସୀମାରେ ଥିବା ସିରିଆ ପାଖରେ ଆବୁ କଲାମରେ କରାଯାଇଛି। ଆମେରିକାର ଦାବି ଯେ ସେଠାରେ ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଗୋଳାବାରୁଦ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଗଚ୍ଛିତ ରଖିଛନ୍ତି। ଏହାକୁ ପାଖକୁ ଲାଗି ଆମେରିକାର ବି ଏକ ଆଡ୍ଡା ରହିଛି, ଯାହାକୁ ଚାରିପଟୁ ଟାର୍ଗେଟ କରାଯାଇଛି।
America launching missiles on Syria or bombing Syria is not new. କିନ୍ତୁ ବର୍ତ୍ତମାନ କଣ୍ଟେକ୍ସଟରେ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ହେଉଛି ଏଇ ଯେ ଯେଉଁ ପ୍ରିଟେକ୍ସଟଟା ଦିଆଯାଇଛି ଯେ Iran supported groups have used these bases and for which there is a retaliation, ଏଇଟା କେଉଁଠି ନା କେଉଁଠି ଟିକେ escalatory in the sense it will draw Iran into the conflict. Now Iran ଯଦି ରିଆକ୍ଟ କରେ to the statement of United States and reacts in some way or the other by attacking Israel directly, because Iran ପାଖରେ ଅଲରେଡ଼ି ଗୋଟେ ପ୍ରିଟେକ୍ସ ତ ରହିଛି, because Iran କହିସାରିଛି ଆଗରୁ that ଏଇଭଳି indiscriminate killing of Gaza civilians will not be tolerated and Israel's such attack shall not go without consequences. ଏଇଟା ଇରାନର statement. So Iran is already ready for intervention in this Middle East conflict. ତେଣୁ ଏଇ ଷ୍ଟେଟମେଣ୍ଟଟା United States after the strike is incendiary and escalatory.
Israel Hamas ଯୁଦ୍ଧ ପରଠାରୁ ମଧ୍ୟପ୍ରାଚ୍ୟରେ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି। ବିଶେଷ କରି ଶକ୍ତିଶାଳୀ ଦେଶଗୁଡ଼ିକର ଏଣ୍ଟ୍ରି ଏବେ ହେବାରେ ଲାଗିଛି। ଏଇଭଳି ସ୍ଥିତିରେ ଆମେରିକା ଯଦି ଲଗାତାର ଏୟାର ଷ୍ଟ୍ରାଇକ୍ କରେ, ତେବେ ସମଗ୍ର ମଧ୍ୟପ୍ରାଚ୍ୟ ଦୋହଲିଯିବ। ସିରିଆରେ ଆକ୍ରମଣ ପରେ ପରବର୍ତ୍ତୀ ପାଳି ଦକ୍ଷିଣ ଲେବାନନର ହୋଇପାରେ। ଏହା ସହିତ ଇରାକ ଓ ୟେମେନର ବି ଆମେରିକା ଆକ୍ରମଣ କରିପାରେ। ସେପଟେ ଆମେରିକାର ବେସ୍ ଉପରେ ପ୍ରାୟ 12ଟି ଆକ୍ରମଣ କରାଯାଇଛି। ଫଳରେ 21 ଜଣ ଆମେରିକୀୟ ନାଗରିକ ଆହତ ହୋଇଛନ୍ତି। ଇରାକରେ ଥିବା ଆମେରିକାର ବେସ୍ ଅଲ୍ ଅସଦ ଏବଂ ସିରିଆରେ ଅଲ୍ ତନବ ଗ୍ୟାରିସନରେ ଇରାନ ସମର୍ଥିତ ସଂଗଠନ ଏ ଆକ୍ରମଣ କରିଥିଲା। ଆମେରିକାର କହିବା କଥା ଯେ ବର୍ତ୍ତମାନ ଯେଉଁ ଆକ୍ରମଣ କରାଯାଇଛି, ତାହା ସେହି ଆକ୍ରମଣର ଜବାବ। ପେଣ୍ଟାଗନର ତଥ୍ୟ ଅନୁସାରେ ଇରାକ ଓ ସିରିଆରେ ଥିବା ଆମେରିକାର ବେସ୍ ଉପରେ ପ୍ରାୟ ଏକ ଡର୍ଜନ ଆକ୍ରମଣ କରାଯାଇଛି। ଅକ୍ଟୋବର 17 ତାରିଖରେ ଇରାନରେ ଥିବା ଆମେରିକାର ଅଲ୍ ଅସଦ ବେସ୍ ଉପରେ ଆକ୍ରମଣ ହୋଇଥିଲା। ସେହିଦିନ ହିଁ ଇରାକର ଅଲ୍ ହରିର ଏୟାରବେସ୍ରେ ଆକ୍ରମଣ କରାଯାଇଥିଲା। ତାର ଠିକ୍ ପରଦିନ ଅର୍ଥାତ୍ ଅକ୍ଟୋବର 18 ତାରିଖରେ ଅଲ୍ ତନବ ଗ୍ୟାରିସନରେ ଆକ୍ରମଣ କରାଯାଇଥିଲା। ଏହାପରେ ଅକ୍ଟୋବର 24 ତାରିଖରେ ଅଲ୍ ଉମର ଅଏଲ୍ ଫିଲ୍ଡ ବେସ୍ରେ ଆକ୍ରମଣ ହେଲା। ସେହିପରି ଇରାକର ଇରବିଲ ଏୟାରବେସ୍ରେ ଡ୍ରୋନ୍ ଆକ୍ରମଣ କରିବାର ପ୍ରୟାସ କରାଯାଇଥିଲା। ଏସବୁ ଆକ୍ରମଣର ପ୍ରତିଶୋଧ ନେବାକୁ ଯାଇ ଆମେରିକା ବର୍ତ୍ତମାନ ନିଜର ଲଢୁଆ ବିମାନକୁ ଓହ୍ଲାଇ ଦେଇଛି।
ଦକ୍ଷିଣ ଚୀନ ସାଗରରେ ମଧ୍ୟ ଏକ ବଡ଼ ଯୁଦ୍ଧର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏପଟେ ଭୂମଧ୍ୟ ସାଗରରେ ଆମେରିକା ଏବଂ ଚୀନର ଯୁଦ୍ଧ ଜାହାଜ ମୁତୟନ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମେରିକା ଯଦି ଯୁଦ୍ଧକୁ ଓହ୍ଲାଇବ, ତେବେ ରୁଷିଆ, ଚୀନ ଓ ଇରାନ ଏକା ସାଙ୍ଗେ ଯୁଦ୍ଧକୁ ଏଣ୍ଟ୍ରି କରିବେ।
ଇରାକ ଓ ସିରିଆରେ ଥିବା ଆମେରିକାର ବେସ୍ ଉପରେ ଆକ୍ରମଣ ପରେ ତାତି ଉଠିଛି ଆମେରିକା, ଯାହାର ପରିଣାମ ସ୍ୱରୂପ ଆମେରିକା କରୁଛି ଆକ୍ରମଣ।
ଦକ୍ଷିଣ ଚୀନ ସାଗର ମଧ୍ୟ ଆଉ ଏକ ଏପିସେଣ୍ଟର ପାଲଟିଛି। ସେଇଠାରେ ଆମେରିକା ଓ ଚୀନର ଲଢୁଆ ବିମାନ ଟକରାଟକରି ହୋଇଛନ୍ତି। ଆମେରିକାର ଦାବି ଯେ ଚୀନର ବିମାନ J-11 ଆମେରିକାର ବିମାନ ସହିତ ଧକ୍କା ହେବାରୁ ବର୍ତ୍ତି ଯାଇଛି। ଏହାର ଏକ ଭିଡ଼ିଓ ଜାରି କରି ଆମେରିକା ଆଣିଛି ସାଂଘାତିକ ଅଭିଯୋଗ। ଏଥିରେ ସ୍ପଷ୍ଟ ଭାବେ ଦେଖାଯାଇଛି ଯେ କିଭଳି ଚୀନର ବିମାନ ପଛରୁ ଆସି ଆମେରିକାର B-52 ପାଖରେ ପହଞ୍ଚି ଯାଉଛି। ଚୀନର ବିମାନ B-52ର 10 ଫୁଟରୁ ଆହୁରି ନିକଟତର ହୋଇଥିଲା। ଚୀନର ପାଇଲଟଙ୍କ ଏଭଳି ହରକତ ଯୋଗୁଁ ଉଭୟ ବିମାନ ଧକ୍କା ହେବାର ଆଶଙ୍କା ବଢ଼ିଯାଇଥିଲା। ଏହାକୁ ପେଣ୍ଟାଗନ ଆକ୍ରମଣାତ୍ମକ ରୂପ ଦେଇଛି।
ଯଦି ଗାଜା ଭିତରେ ପଶେ ଇସ୍ରାଏଲ, ତାହେଲେ Israel will face attack on three fronts. କୋଉ କୋଉ three fronts? One is from Gaza, second from the northern side, Hezbollah is sitting ready. They have already started. There are engagement, military engagements already ଚାଲିଛି। People are dying, casualty ବି ଖବର ଆସିଲାଣି। And third front is the Golan Heights, ଯୋଉଟାକୁ Israel has taken possession of by defeating Syria. So Syria is also waiting to take revenge and take back Golan Heights. ତେଣୁ ତିନିଟା ଫ୍ରଣ୍ଟରୁ ଇସ୍ରାଏଲକୁ ଯୁଦ୍ଧ ଲଢ଼ିବା ପାଇଁ ପଡ଼ିବ, and that capability Israel himself doesn't possess. ତେଣୁ ଏଇଟାକୁ ଆକଳନ କରି United States wants to be involved in the war directly so that both United States and Israel can meet the security threats at three fronts, that is Hezbollah, Hamas and Syria.
ଗୋଟିଏ ପଟେ ଚୀନ ଓ ଆମେରିକାର ଟକରାଟକରି, ଅନ୍ୟପଟେ ଆମେରିକାର ସିରିଆରେ ଇରାନ ସମର୍ଥିତ ବେସ୍ ଉପରେ ଆକ୍ରମଣ। ଏସବୁ ଭିତରେ ହମାସର ପ୍ରତିନିଧିମଣ୍ଡଳୀର ରୁଷିଆ ପହଞ୍ଚିବା, ଇସ୍ରାଏଲ ହମାସ ଭୟଙ୍କର ଯୁଦ୍ଧ, ଏସବୁ ବୟାନ କରୁଛି ଯେ ଆମେରିକା ବିରୁଦ୍ଧରେ ରୁଷିଆ, ଇରାନ ଓ ଚୀନର ଘେରାବନ୍ଦୀ ଅଧିକ ବଢ଼ିବାରେ ଲାଗିଛି, ଯାହାର ପ୍ରଭାବ ଇସ୍ରାଏଲ ହମାସ ଯୁଦ୍ଧରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। Bureau report, News 18 Odia.